ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପବିତ୍ର ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ। ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ନେଇ ରହିଛି ଅନେକ ଲୋକକଥା। ପୁରାଣ କହେ, ନୀଳମାଧବଙ୍କୁ ପାଇବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଅଶ୍ୱମେଧ ଯଜ୍ଞରେ ଦିଆଯାଇଥିବା ଗୋଦାନ ହିଁ ପୁଷ୍କରିଣୀ ସୃଷ୍ଟିର ଆଧାର। ଗୋରୁମାନଙ୍କ ଖୁରାଘାତରୁ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକି ଇନ୍ଦ୍ରଦ୍ୟୁମ୍ନ ସରୋବର ନାମରେ ନାମିତ।
ସତ୍ୟ ଯୁଗରୁ ଏହି କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ସରୋବର ବିରାଜମାନ କରିଛନ୍ତି ଏବଂ ଏହି ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛି ପଞ୍ଚତୀର୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ତୀର୍ଥ।
ଅଶ୍ୱମେଧର ଅଙ୍ଗ ସ୍ୱରୂପ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ଗୋଦାନ କରିଥିଲେ, ସେ ଗୋରୁମାନଙ୍କର କୋଟି କୋଟି ଗୋରୁ ଦାନ ବୋଲି କରିଥିଲେ ବୋଲି ପୁରାଣ ଲେଖା ହେଇଛି। ଦାନର ଯେଉଁ ଜଳ ଦିଆଯାଏ, ଦାନଚ୍ୟୁତ ଜଳ, ସେ ଜଳରେ ଏବଂ ଗୋରୁମାନଙ୍କର ପରିସ୍ରାରେ ସେ ପୁଷ୍କରଣୀ ପୂର୍ଣ୍ଣ ହୋଇଗଲା। ଯେଉଁମାନେ ଶ୍ରୀମନ୍ଦିର କରିବା ପାଇଁ ଯେଉଁ ଶିଳ୍ପୀମାନେ, ଯେଉଁ ମୂଲିଆମାନେ ଲାଗିଥିଲେ, ସେମାନେ କୂର୍ମ ହେଇକରି, କଇଁଚ ହେଇକରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ବାସ କରୁଥିଲେ। ଏବଂ ଏଇ ଯେଉଁ 9 ଦିନ ଆପଣ ଯିବେ ରଥଯାତ୍ରା ସମୟରେ, ଯେଉଁ ଆମର 9 ଦିନ କରନ୍ତି, ଆମର ଲୋକ ଅଛନ୍ତି ଯେଉଁମାନେ 9 ଦିନ ସେ ଗୁଣ୍ଡିଚା ନଗରରେ ସେଇଠି ପାଖରେ ରହିବେ ଏବଂ ଶୁଦ୍ଧପୁତ ହେଇ ବ୍ରତ କରିକିରି 9 ଦିନ ସେ ଯାକ ରହିବେ, ସେଇଠି ଗୁଣ୍ଡିଚା ବାସ କରିବେ। ପ୍ରତିଦିନ ଇନ୍ଦ୍ରଦ୍ୟୁମ୍ନ ସ୍ନାନ କରିବେ ଏବଂ ମହାପ୍ରସାଦ ସେବନ କରିବେ, ଭଗବତ ଚିନ୍ତନ, ଜପ କୀର୍ତ୍ତନ କରି ସେ ସାରା ଦିନ ସେଇଠି କଟିବେ। 9 ଦିନ ଏମିତି କଟିକିରି ସେମାନେ ବ୍ରତ ଭାଙ୍ଗିବେ।